ଏବେ ଆମେ ବାସନ୍ତୀରୁ ହକି ଷ୍ଟାଡିୟମ ଆଡ଼େ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ପୋଷ୍ଟର ଲାଗିଛି। ହକି ୱାର୍ଲଡ କପ୍ ଚକ୍କରରେ ରାଉରକେଲାର ରୂପରେଖ ହିଁ ପୁରା ଚେଞ୍ଜ ହେଇଯାଇଛି। ସବୁ ରାସ୍ତାଘାଟ ବହୁତ ଡେକୋରେଟ୍ ହେଇଛି। ଟ୍ରାଫିକ ପୋଲିସ ବି ଅଛନ୍ତି। ନ୍ୟୁଜରେ ଶୁଣିବାକୁ ମିଳିଥିଲା କି ହକି ୱାର୍ଲଡ କପ୍ ପାଇଁ ରାଉରକେଲାରେ 56 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଆପଣମାନଙ୍କୁ ସବୁଠି ସ୍ଥାନେ ସ୍ଥାନେ ପୋଲିସ ଦେଖିବାକୁ ମିଳିବେ ଏବଂ ସବୁ କାନ୍ଥ ମାନଙ୍କରେ ଚିତ୍ର ବିଚିତ୍ର ବି ହେଇଛି, ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର କରାଯାଇଛି ସହରକୁ, ଯେମିତିକି ବାହାରୁ ଆସୁଥିବା ଦର୍ଶକ ଖରାପ ନ ଭାବି ପାରନ୍ତି। ଏବେ ଆମେ ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ଆଉ ରାସ୍ତାରେ ଯେଉଁମାନଙ୍କ ପାଖରେ ଟିକେଟ୍ ହିଁ ଅଛି, ତାଙ୍କୁ ହିଁ କେବଳ ଛଡ଼ାଯାଉଛି। ଆଉ ଯେଉଁମାନଙ୍କ ପାଖରେ ଟିକେଟ୍ ନାହିଁ, ଏ ରାସ୍ତାରେ ତାଙ୍କୁ ଛଡ଼ାଯାଉନି, ନହେଲେ ଗହଳି ହେବ। ଏବେ ଆମେ ଏଇଠି ଗାଡ଼ି ରଖିବୁ। ଏଇଠି ସମସ୍ତେ ଗାଡ଼ି ରଖିବା ପାଇଁ ଜାଗା ହେଇଛି ଆଉ ଫ୍ରିରେ ରଖିପାରିବେ, କିଛି ପଇସା ବି ଲାଗିବନି ଆପଣମାନଙ୍କୁ। ଆଉ ପୋଲିସ ମାନେ ବି ଜଗିଛନ୍ତି ସୁରକ୍ଷା ପାଇଁ। ଆଉ ଆପଣମାନେ ଏଇଠି ପତାକା ଫତାକା ଯଦି କିଣିବାକୁ ଚାହାନ୍ତି, ତାହା ମଧ୍ୟ କିଣିପାରିବେ। ଆଉ ଆପଣମାନଙ୍କୁ ଲାଇନରେ ଗାଡ଼ି ରଖିବାକୁ ପଡ଼ିବ। ଏ ହେଉଛି ଷ୍ଟାଡିୟମ ପାଖର ଦୃଶ୍ୟ। ଏଇଠି ଆମେ ଗାଡ଼ି ରଖିକି ଯିବୁ। ଆଉ ଆପଣମାନେ ଯଦି ନିଜ ଗାଲରେ ତିରଙ୍ଗା କରିବାକୁ ଚାହାନ୍ତି, ତାହେଲେ ବାହାରେ ବି କରିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି କି ଆପଣମାନେ ବାହାରେ ନ କରିକି ଭିତରେ କରନ୍ତୁ। ମୋତେ ତ ଜଣା ନଥିଲା, ମୁଁ ସେଥିପାଇଁ ବାହାରେ ଏଇସବୁ କାମ କଲି। ପ୍ରକୃତରେ ଆପଣମାନେ ଯଦି ଭିତରକୁ ଯିବେ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଯଦି ଆପଣମାନେ ଭିତରକୁ ଯିବେ ଅଲି ଲ୍ୟାଣ୍ଡକୁ, ତାହେଲେ ଆପଣମାନେ ମାଗଣାରେ ଗାଲରେ ଏଇ ଚିତ୍ର କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ବାହାରେ ନ କରିକି ଭିତରେ ଯେତେବେଳେ ଏଣ୍ଟ୍ରି କରିବେ, ଓଲି ଲ୍ୟାଣ୍ଡକୁ ଯିବେ, ସେତେବେଳେ ଫ୍ରିରେ ଆପଣମାନେ କରିପାରିବେ। ସେ ଏବେ ଯିଏ ମୋର କରୁଛି, ସେ ମୋଠୁ ପଇସା ନେଲା। ଯଦି ଆପଣମାନେ ଭିତରେ କରିବେ, ତାହେଲେ ମାଗଣାରେ ଆରାମସେ କରିପାରିବେ। ଏବେ ଆମେ ବ୍ୟାରିକେଡ଼ ଦେଇକି ଷ୍ଟାଡିୟମ ଭିତରକୁ ଯାଉଛୁ। ଆଗରେ ଚେକିଂ ବି ହେବ। ଯେଉଁମାନଙ୍କ ପାଖେ ଟିକେଟ୍ ଥିବ, କେବଳ ସେମାନଙ୍କୁ ଛଡ଼ା ହେବ। ଆଉ ଗୋଟେ ଜିନିଷ କି ଆପଣମାନଙ୍କ ପାଖେ ଯଦି କଏନ୍ ଅଛି, 5 ଟଙ୍କିଆ କଏନ୍, ତାହେଲେ ମଧ୍ୟ ଆପଣମାନଙ୍କୁ ବାହାରେ ରଖିବାକୁ ପଡ଼ିବ, ଆଲାଉ କରିବେନି। ଦେଖିପାରୁଥିବେ, ଲାଇନ୍ ଲାଗିଛି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ବେଶୀ ସମୟ ବି ଲାଇନରେ ଛିଡ଼ା ହେବାକୁ ପଡ଼ୁନି, ସାଙ୍ଗେ ସାଙ୍ଗେ ଟାଇମ୍ ନମ୍ବର ଆସିଯାଉଛି। ଆପଣମାନେ ଆରାମସେ କିଛି ସମୟ ଭିତରେ ହିଁ ଏଣ୍ଟ୍ରି କରିପାରିବେ। ଆମେ ଟିକେ ଆଗୁଆ ପଳେଇ ଆସିଛୁ ଏଇଥିପାଇଁ କି ଆମେ ଟିକେ ଓଲି ଲ୍ୟାଣ୍ଡ ଭିତରକୁ ଯିବୁ। ଆମେ ଏବେ ଏଣ୍ଟ୍ରି କରିସାରିଛୁ। ଆଉ ଆପଣମାନେ ଯେଉଁ ଏବେ ଦେଖୁଛନ୍ତି ଗାଡ଼ି, ଏଇଟା କେବଳ ଭିଆଇପି ଲୋକମାନଙ୍କ ପାଇଁ, ଯେଉଁମାନେ ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର, ସେମାନେ ଗାଡ଼ି ରଖିବା ପାଇଁ ଏଇ ଜାଗା। ଆଉ ସାଧାରଣ ଲୋକମାନେ ଯେମିତି ବାହାରେ ରଖନ୍ତି, ସେମିତି ରଖିବେ। ଆଉ ଏ ହେଉଛି ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇଟା ଷ୍ଟାଡିୟମ ବାହାରର ଦୃଶ୍ୟ। ସତରେ ବହୁତ ବଡ଼ ହେଇଛି। ମୁଁ ନ୍ୟୁଜରେ ଯେତିକି ଦେଖିଛି କି ଏଇଟା 15 ମାସରେ ହିଁ ତିଆରି ହେଇଛି। ଆପଣମାନେ ଏଇଠି ଆସିକି ଫଟୋ ଉଠେଇ ପାରିବେ। ଆମେ ପ୍ରଥମେ ଏଇଠି ଟିକେ ବୁଲାବୁଲି କରିକି ଫଟୋ ଭିଡ଼ିଓ କଲା ପରେ ଓଲିଲ୍ୟାଣ୍ଡକୁ ଯିବୁ। ଓଲିଲ୍ୟାଣ୍ଡରୁ ହିଁ ଯାଇକି ଷ୍ଟାଡିୟମ ଭିତରକୁ ଯିବୁ, କାରଣ ଏବେ ଟାଇମ୍ ହେଇଛି 4ଟା। କାରଣ ଖେଳ ଷ୍ଟାର୍ଟ ହବ 5ଟାରୁ। ଖେଳର ଟାଇମିଂ ହେଉଛି 5ଟାରୁ 7ଟା ଏବଂ 7ଟାରୁ 9ଟା। 5ଟାରୁ 7ଟା ପ୍ରଥମେ ଅଲଗା 2ଟା ଦେଶ ମଧ୍ୟରେ ହେବ, କିନ୍ତୁ 7ଟାରୁ 9ଟା ଭିତରେ ଆଜି ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ମ୍ୟାଚ୍ ହେବାର ଅଛି। ଏ ହେଉଛି ବିର୍ସାମୁଣ୍ଡାଷ୍ଟାଡିଅମ। ଏବେ ଆମେ ବିର୍ସାମୁଣ୍ଡା ଷ୍ଟାଡିୟମରୁ ଫଟୋ ଆଉ ଭିଡ଼ିଓ କଲା ପରେ ଏବେ ଆମେ ଓଲିଲ୍ୟାଣ୍ଡକୁ ଯାଉଛୁ। ଆପଣମାନେ ଯଦି ରାତି ବେଳେ ଆସିବେ, ତାହେଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ, କାରଣ ଏଥିରେ ଲାଇଟିଂ ହେଇଥିବ ଆଉ ବହୁତ ହି ସୁନ୍ଦର ବି ଦେଖାଯାଉଥିବ। ଆମେ ଯେହେତୁ ଆଗୁଆ ପଳେଇ ଆସିଛୁ, ସେଥିପାଇଁ ଆଗେ ଓଲିଲ୍ୟାଣ୍ଡକୁ ପଳଉଛୁ, ଆଉ ରାତି ହେଲେ ଆଉ ଯିବାକୁ ଯେମିତି ପଡ଼ିବନି। ଏ ହେଉଛି ଓଲିଲ୍ୟାଣ୍ଡ, ଆପଣମାନେ ଦେଖିପାରୁଥିବେ। ପ୍ରକୃତରେ ଓଲିଲ୍ୟାଣ୍ଡ କେମିତି ନାମକରଣ ହେଲା, ମୁଁ ପ୍ରଥମେ କହିଦେଉଛି। ଏଇଠି ଷ୍ଟଲ୍ ବି ଲାଗିଛି, ଆପଣମାନେ ଦେଖିପାରିବେ। ଷ୍ଟଲ୍, ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିବ ଏଇଠି। ଆଉ ଏଠି ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ କି ଫରେନର ମାନେ ବି ଆସିଛନ୍ତି। ଆଜି ଯେହେତୁ ଇଂଲଣ୍ଡର ମ୍ୟାଚ୍, ସେଥିପାଇଁ ଇଂଲଣ୍ଡର ସପୋର୍ଟର ଇଂଲଣ୍ଡ ଦେଶରୁ ଆସିଛନ୍ତି। ଆଉ ଲୋକମାନେ ତ ତାଙ୍କୁ ଭିଡ଼ିକି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏ ହେଉଛି ଓଲିଲ୍ୟାଣ୍ଡ ଭିତରର ଦୃଶ୍ୟ।
ରାତି ହେଇଥିଲେ ଆହୁରି ସୁନ୍ଦର ଲାଗେ। ଏଇଠି ଲାଇଟ୍ ଫାଇଟ୍ ଲାଗିଥାଏ। ମୁଁ ଓଲି ଲ୍ୟାଣ୍ଡ ବିଷୟରେ କହୁଥିଲି। ପ୍ରକୃତରେ ଯୋଉ ଭିତରକନିକାର ଓଲି ବିଲରେ କଇଁଛ ଅଛି, ତାରି ନାଁରେ ହିଁ ଏଇ ଓଲି ହେଇଛି, ଓଲି ଲ୍ୟାଣ୍ଡ। ଏ ହେଉଛି ଓଲି ଲ୍ୟାଣ୍ଡର ଭିତରର ଦୃଶ୍ୟ। ଆମେ ୟା ପରେ କିଛି ସମୟ ଏଇଠି ବିତେଇଲା ପରେ ଆମେ ଏବେ ଷ୍ଟାଡିୟମ ଭିତରକୁ ଯିବା। ଏ ହେଉଛି ଷ୍ଟାଡିୟମ ଭିତର ଦୃଶ୍ୟ। ଆମେ ଟିକେଟ ଦେଖେଇକି ଷ୍ଟାଡିୟମ ଭିତରକୁ ଆସିଛୁ। ପୋଲିସ ମାନେ ବି ଛିଡ଼ା ହେଇଛନ୍ତି। ଆପଣମାନେ ଚାହିଁଲେ ଆରାମସେ ଫଟୋ ଭିଡ଼ିଓ କରିପାରିବେ, କେହି କିଛି କହିବାର ନାହିଁ। ମୁଁ ତ କରୁଥିଲି, ମୋତେ କେହି କିଛି କହିନାହାନ୍ତି। ତ ଆପଣମାନେ, ଆମେ ଏବେ ଗେଟ୍ରେ ଏଣ୍ଟ୍ରି କରିବୁ। ଭିତରେ ଆସିଯାଇଛୁ। ଏ ହେଉଛି ଷ୍ଟାଡିୟମ ଭିତରର ଦୃଶ୍ୟ। ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରିବୁ ଆଉ ଷ୍ଟାଡିୟମ ପୁରା ଭିତରକୁ ଯିବୁ, ଯୋଉଠି ଖେଳ ହେଉଛି। ଏଇଠି ଆପଣମାନେ ଖାଇବା ପିଇବା ପାଇଁ ବି ଆପଣମାନଙ୍କୁ ମିଳିବ। ଆପଣମାନେ ବାହାରୁ କିଣିକି ଆଣିପାରିବେନି, ଆଲାଉ ନାହିଁ। ଏ ହେଉଛି ପୁରା ଷ୍ଟାଡିୟମ ଭିତରର ଦୃଶ୍ୟ। ଏବେ ପ୍ରାକ୍ଟିସ ଚାଲିଛି, ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହବ। ଆମେ ପ୍ରକୃତରେ 5ଟାରେ ଖେଳ ଷ୍ଟାର୍ଟ, ଆଉ ଆମେ 4:30ରେ ହିଁ ଏଣ୍ଟ୍ରି କରିଯାଇଛୁ। ସେଥିପାଇଁ ଏଯାଏଁ ଖେଳ ଷ୍ଟାର୍ଟ ହେଇନି। ଲୋକମାନେ ବି ପୁରା ପୁରି ଆସିନାହାନ୍ତି। ସତରେ ବହୁତ ବଡ଼ ଷ୍ଟାଡିୟମ ହେଇଛି। ଅସଲି ମଜା ଆପଣମାନେ ଏଇ ଷ୍ଟାଡିୟମ ଭିତରକୁ ଆସିଲେ ହିଁ ଜାଣିପାରିବେ। ଆଉ କିଛି ସମୟ ପରେ ଦୁଇ ଦେଶ ମଧ୍ୟରେ ଖେଳ ଷ୍ଟାର୍ଟ ହବ। ଏବେ ଆପଣମାନେ ଦେଖିପାରୁଥିବେ ସିଟ୍ ଖାଲି ଅଛି। ପ୍ରକୃତରେ ଯେହେତୁ ଇଣ୍ଡିଆର ମ୍ୟାଚ୍ ଷ୍ଟାର୍ଟ ହେଇନି, ସେଥିପାଇଁ ଖାଲି ଅଛି। ଯେତେବେଳେ ଇଣ୍ଡିଆର ମ୍ୟାଚ୍ ଷ୍ଟାର୍ଟ ହବ, ଆପଣମାନେ ଦେଖିବାକୁ ପାଇବେ ସବୁ ସିଟ୍ ଫିଲ୍ଅପ୍ ହେଇଯାଇଥିବ, ଗୋଟେ ବି ସିଟ୍ ଖାଲି ନଥିବ। ଏବେ ଯେହେତୁ ଅଲଗା ଦୁଇ ଦେଶର ମ୍ୟାଚ୍ ହେଉଛି, ସେଥିପାଇଁ ଖାଲି ରହିଛି। ଆବେ ମୁଁ ପଇସା ଦେବି ବେ, ମୁଁ ପଇସା ଦେବି ବେ। ଚେଞ୍ଜ ରଖିନ, ଏତେ ଲୋକଙ୍କୁ ଦଉଛ। ଚିଲଉନୁ ବେ।
ଆରମ୍ଭ ମ୍ୟାଚ୍।
ଆଉ କିଛି ସମୟ ପରେ ଇଣ୍ଡିଆର ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛ ପୁରା ଫିଲ୍ଅପ୍ ହେଇସାରିଛି, ସବୁଆଡ଼େ ଫିଲ୍ଅପ୍ ହେଇସାରିଛି। ମୋ ସହିତ ମୋ ସାଙ୍ଗ ବି ବସିଛି। ଆମେ 2 ଜଣ ହିଁ ଟିକେଟ୍ କରିଥିଲୁ, ଆଉ ଘର ଲୋକଙ୍କୁ ତ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ।
ତାଙ୍କ ପାଇଁ ଟିକେଟ୍ ହେଇନଥିଲା। ଏବେ ଦୁଇ ଦଳ ଇଂଲଣ୍ଡ ଆଉ ଇଣ୍ଡିଆ ଆସିବେ ଫିଲ୍ଡକୁ। ଆଉ ଆପଣମାନେ ଲୋକଙ୍କର ଉତ୍ସାହ ଦେଖିପାରୁଥିବେ। ଏବେ ପୁରା ଚାରିଆଡ଼ ଫିଲ୍ଅପ୍ ହେଇସାରିଛି। ମୁଁ କହିଥିଲି ଯେତେବେଳେ ଇଣ୍ଡିଆର ମ୍ୟାଚ୍ ହେବ ସବୁଆଡ଼ ଫିଲ୍ଅପ୍ ହେଇସାରିଥିବ। ସେ ଅନୁସାରେ ସବୁଆଡ଼ ଫିଲ୍ଅପ୍ ବି ହେଇସାରିଛି, କାରଣ ଏବେ ଇଣ୍ଡିଆର ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ସମୟ ହେଇଛି 7ଟା। 7ଟାରୁ 9ଟା ଇଣ୍ଡିଆର ମ୍ୟାଚ୍ ହେବ। ଲୋକମାନେ ଚିୟର ଅପ୍ ବି କରୁଛନ୍ତି। ଆଉ କିଛି ସମୟ ପରେ ଇଣ୍ଡିଆ ଆଉ ଇଂଲଣ୍ଡ ଦୁଇ ଦଳ ଆସିବେ ଆଉ ରାଷ୍ଟ୍ରଗାନ ହବ। ଏଇ ଦେଖନ୍ତୁ, ବାଣ ଫୁଟିବା ଷ୍ଟାର୍ଟ ହେଲା ଆଉ ଏବଂ ଦୌଡ଼ିକି ଦୁଇ ଦଳ ଆସିଲେ, ନିଜ ନିଜ ଜାଗାରେ ପ୍ରଥମେ ଛିଡ଼ା ହେବେ, ତାପରେ ରାଷ୍ଟ୍ରଗାନ ହବ। କପିରାଇଟ୍ କ୍ଲେମ୍ ଯୋଗୁଁ ମୁଁ ରାଷ୍ଟ୍ରଗାନକୁ ମ୍ୟୁଟ୍ କରିଛି, ନହେଲେ ବହୁତ ହି ବଢ଼ିଆ ମାହୋଲ ଥିଲା। ମ୍ୟୁଜିକ୍ ବାଜୁଥିଲା ଆଉ ରାଷ୍ଟ୍ରଗାନ ଆମେ ସବୁ ଗାଉଥିଲୁ। ଆଉ ସମସ୍ତଙ୍କୁ ସେଠି ଛିଡ଼ା ହେବା ପାଇଁ ମଧ୍ୟ ଇଂଲଣ୍ଡର ରାଷ୍ଟ୍ରଗାନ ଆଉ ଇଣ୍ଡିଆର ରାଷ୍ଟ୍ରଗାନ ବେଳେ ଛିଡ଼ା ହେବାକୁ ସମସ୍ତଙ୍କୁ ଅନୁରୋଧ କରାହେଇଥିଲା ଆଉ ସମସ୍ତେ ଛିଡ଼ା ମଧ୍ୟ ହେଇଥିଲେ। ସମୟ ସମୟରେ ଇଣ୍ଟରଭାଲ ରହିଥାଏ 2 ମିନିଟର, ଖେଳାଳିମାନେ ତାଙ୍କର ଟିକେ ରେଷ୍ଟ ନେଇପାରିବେ 2 ମିନିଟ୍ ପାଇଁ। ଆଉ ବାରମ୍ବାର ତାପରେ ଖେଳାଳିମାନେ ଷ୍ଟାଡିୟମକୁ ଆସନ୍ତି ଆଉ ଖେଳନ୍ତି। ମଝିରେ ମଝିରେ ଗ୍ୟାପ୍ ରହିଥାଏ ଖେଳ ମଝିରେ।
ଏଥରକ ଇଣ୍ଡିଆ ଆଉ ଇଂଲଣ୍ଡ ମଧ୍ୟରେ ବହୁତ ଟକ୍କରର ଖେଳ ହେଇଥିଲା। ଦି ଜଣ ପରସ୍ପରକୁ ଗୋଲ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖେଳ ଟାଇ ଅପ୍ ହେଇଯାଇଥିଲା। ନା ଇଣ୍ଡିଆ ଗୋଲ କରିପାରିଥିଲା, ନା ଇଂଲଣ୍ଡ ଗୋଲ କରିପାରିଥିଲା। କିନ୍ତୁ ଗୋଟେ ଥର ଇଣ୍ଡିଆ ଇଂଲଣ୍ଡକୁ ଗୋଲ ଦେବାରେ ସଫଳ ହେଇଥିଲା, କିନ୍ତୁ କୌଣସି ରୁଲ ରେଗୁଲେସନ କାରଣରୁ ସେ ଗୋଲକୁ ଧରାଯାଇନଥିଲା, ଡିସକ୍ୱାଲିଫାଏ ହେଇଯାଇଥିଲା। ଏଇ ଖେଳ ସମୟରେ ବହୁତ ଇଂଲଣ୍ଡ ଆଉ ଇଣ୍ଡିଆର ଖେଳାଳିମାନେ ଇଞ୍ଜୋର ମଧ୍ୟ ହେଇଛନ୍ତି। ଆପଣମାନେ ଆଗକୁ ଦେଖିପାରିବେ। ଭାରତକୁ କିପରି ଭାବରେ ଚିୟର ଅପ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା। ସେମାନେ ଖେଳାଳିମାନଙ୍କୁ ବହୁତ ଉତ୍ସାହିତ ବି କରୁଥିଲେ। ଆପଣମାନେ ଦେଖିପାରୁଥିବେ କିପରି ଉତ୍ସାହର ସହିତ ଲୋକମାନେ ଡେଉଁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଆଉ ତିରଙ୍ଗା ପତାକା ଦେଖାଉଛନ୍ତି। ଖେଳର ମଝିରେ ମଝିରେ ଇଣ୍ଟରଭାଲ ଆସେ, ଆଉ ସେଇ ସମୟରେ ଯେଉଁ ଓଲି ଲ୍ୟାଣ୍ଡରୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେଇଥିରୁ ଯେଉଁ ମସ୍କାତ ହେଇଥାନ୍ତି, ସେମାନେ ଆସିକି ଡ୍ୟାନ୍ସ କରନ୍ତି। ଏବେ ଗୀତ ବାଜୁଛି କେଶରିଆ। ଖାଲି କପିରାଇଟ୍ କ୍ଲେମ୍ ଡରରେ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି, ନହେଲେ ବହୁତ ହି ଏକ୍ସାଇଟିଂ ଥିଲା। ଯେତେ ପର୍ଯ୍ୟନ୍ତ ଆପଣମାନେ ଫିଲ୍ଡକୁ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ଜାଣିପାରିବେନି। ଏହା ମଧ୍ୟ ହେଉଛି ଇଣ୍ଟରଭାଲ ଟାଇମ୍ର ସମୟ। ସବୁଆଡ଼ ଲାଇଟ୍ ଲିଭା ହେଇକି ଆପଣ ମାନେ ଦେଖିପାରୁଥିବେ ଟର୍ଚ୍ଚ ଲାଇଟ୍ରେ କିପରି ଝୁମୁଛନ୍ତି ଲୋକମାନେ। ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ, ବହୁତ ହି ମଜା ଆସେ। ଏଇ ଇଣ୍ଟରଭାଲ ପରେ ପୁଣି ଖେଳ ଷ୍ଟାର୍ଟ ହବ।
ଏବେ ଖେଳ ଶେଷ ହେଇଯାଇଛି, ସମସ୍ତେ ନିଜ ନିଜ ଘରକୁ ଯାଉଛନ୍ତି। ଆପଣମାନେ ଯଦି ଚାହିଁବେ, ଖେଳ ଶେଷ ପରେ ପୁଣି ଆଉ ଥରେ ଓଲି ଲ୍ୟାଣ୍ଡକୁ ଯାଇପାରିବେ। ଆମେ କିନ୍ତୁ ଯେହେତୁ ସକାଳେ ଯାଇ ଦ୍ୱିପହରେ ଯାଇଥିଲୁ ଆସିବା ପୂର୍ବରୁ, ସେଥିପାଇଁ ଆମେ ଆଉ ଯିବୁନୁ। ଆପଣମାନଙ୍କୁ ତ ସେଠିକାର ଦୃଶ୍ୟ ଦେଖେଇ ଦେଇଥିଲି। ଆଉ ଏବେ କିଛି ଫଟୋ ଯେଉଁଟାକି ସେତେବେଳର ସମୟରେ ମୁଁ ଉଠେଇଥିଲି, ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଷ୍ଟାଡିୟମ ବାହାରର ଦୃଶ୍ୟ, ଆଉ ଇଏ ହେଉଛି ଷ୍ଟାଡିୟମ ଭିତରେ ବସିଥିବାର ଦୃଶ୍ୟ। ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ସଞ୍ଜୟ। ଆଉ ଏ ୱାର୍ଲଡ କପ୍ ଆପଣମାନେ ଦେଖିପାରୁଥିବେ। ବାଏ।